ଖୋର୍ଦ୍ଧା ହଳଦିଆ କଲେଜ ପଦକୁ ନେଇ ଉପୁଜୁଥିବା ବିବାଦ ପୁଣି ଭିନ୍ନ ମୋଡ଼। ମାଡ଼ ଖାଇଥିବା କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ଉମାକାନ୍ତ ପାତ୍ରଙ୍କ ବଦଳି ଆଦେଶକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିଛି। ତୁରନ୍ତ ନିରାକାରପୁର କେବି ଡିଏଭି କଲେଜରେ ଯୋଗଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ହୋଇଛି। କଲେଜ କ୍ୟାମ୍ପସରେ ମାଡ଼ ଖାଇଥିବା ଭାରପ୍ରାପ୍ତ ପ୍ରିନ୍ସିପାଲ ଶ୍ରୀ ପାତ୍ରଙ୍କ ବିରୋଧରେ ଉଚ୍ଚଶିକ୍ଷା ବିଭାଗର ଏ ପ୍ରକାରର ନିର୍ଦ୍ଦେଶନାମା କେବଳ ଚର୍ଚ୍ଚାର ବିନ୍ଦୁ ପାଲଟି ନାହିଁ, ବରଂ କଲେଜର ଅଧ୍ୟକ୍ଷ ପଦ ପାଇଁ ଗଲା କେଇଟା ଦିନ ମଧ୍ୟରେ ଉଚ୍ଚଶିକ୍ଷା ବିଭାଗ ଜାରି କରିଥିବା ବଦଳି ଓ ବାତିଲ ନିର୍ଦ୍ଦେଶନାମା ଉଚ୍ଚଶିକ୍ଷା ବିଭାଗର କାରନାମା ପଦାକୁ ଆସିଛି। ହଳଦିଆ କଲେଜ ପରିଚାଳନା କମିଟିର ସଭାପତି ରଞ୍ଜନ କୁମାର ଭଞ୍ଜ ଓ ଇତିହାସ ବିଭାଗର ଅଧ୍ୟାପକ ବିଜୟ କୁମାର ଭଞ୍ଜଦେଓ ଏବେ ପଦାକୁ ଆସିଛନ୍ତି। ଗତ ମାସ 3 ତାରିଖ କଲେଜରେ ଏ ଅପ୍ରୀତିକର ଘଟଣା ଘଟିଥିଲା। ଉଭୟଙ୍କ ବିରୋଧରେ ଥାନାରେ ଦୁଇ ଦୁଇଟି ମାମଲା ରୁଜୁ ହୋଇଥିଲା। ତା ପରଠାରୁ ଏ ଦୁହିଁଙ୍କର ପତ୍ତା ନଥିଲା। ଉଭୟଙ୍କର ଆଗୁଆ ଜାମିନ ମଞ୍ଜୁର ହୋଇଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ଆଦେଶକୁ ଉଚ୍ଚଶିକ୍ଷା ବିଭାଗ ପ୍ରତ୍ୟାହାର କରିନେଇଛି। ଏହାପରେ ସଭାପତି ରଞ୍ଜନ କୁମାର ଭଞ୍ଜ ଓ ବିଜୟ କୁମାର ଭଞ୍ଜଦେଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ପାତ୍ରଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ଦର୍ଶାଇଛନ୍ତି, ଆଇନ ଅନୁସାରେ ଶ୍ରୀ ପାତ୍ର କଲେଜ ଅଧ୍ୟକ୍ଷ ପଦବୀରେ ନାହାନ୍ତି। ତାଙ୍କର ବଦଳି ନିର୍ଦ୍ଦେଶନାମା ଫେବୃଆରୀ 2 ତାରିଖରେ ଉଚ୍ଚଶିକ୍ଷା ବିଭାଗ କରିଥିଲା। ତଦନୁସାରେ ଜୁନ୍ 19 ତାରିଖରେ କଲେଜର ସଭାପତି ଶ୍ରୀ ଭଞ୍ଜ ତାଙ୍କୁ କଲେଜର କୋରୁ ରିଲିଭ୍ କରିଥିଲେ। କିନ୍ତୁ ଶ୍ରୀ ପାତ୍ର ନା ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକୁ ମାନିଲେ, ନା ସଭାପତିଙ୍କ ରିଲିଫ୍ ନିର୍ଦ୍ଦେଶକୁ ଅବମାନନା କଲେ। ବରଂ ଶ୍ରୀ ପାତ୍ର କଲେଜରୁ ରିଲିଫ୍ ହେଲା ପରେ ବି ଜବରଦସ୍ତ କଲେଜରେ ପଶି କାମ କରୁଛନ୍ତି, ଯାହା ଆଇନ ବିରୋଧୀ। 25 ତାରିଖରେ ଉଚ୍ଚଶିକ୍ଷା ବିଭାଗ ମଧ୍ୟ ସମାନ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗ ତାଙ୍କ ନାଁରେ ଜାରି କରିଥିବା ବଦଳି ନିର୍ଦ୍ଦେଶନାମାକୁ କାଏମ ପୂର୍ବକ ତୁରନ୍ତ ହଳଦିଆ ଛାଡ଼ି ନିରାକାରପୁର କଲେଜରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ କଲେଜ ସଭାପତି ଗତ ଜୁନ୍ 19 ତାରିଖ କଲେଜ ଭଞ୍ଜ ଦେଉଥିବା ରିଲିଫ୍ ଅର୍ଡରକୁ ମାନ୍ୟ କରିବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଉଚ୍ଚଶିକ୍ଷା ବିଭାଗର ଏ ପ୍ରକାର ସାନି ଚିଠି ପରେ ଗଲା 26 ତାରିଖ ହାଇକୋର୍ଟ ମଧ୍ୟ ସମାନ କଥାକୁ ଦୋହରାଇଛନ୍ତି। ନିରାକାରପୁର କେବି ଡିଏଭି କଲେଜରେ ତୁରନ୍ତ ଯୋଗଦେବା ପାଇଁ କୋର୍ଟ ସ୍ପଷ୍ଟ କରାଇଥିଲେ ମଧ୍ୟ ସେ ତାଙ୍କୁ ଅନୁପାଳନ କରୁନାହାନ୍ତି ବୋଲି ଜିଲ୍ଲାପାଳଙ୍କ ନିକଟରେ ଶ୍ରୀ ଭଞ୍ଜଦେଓ ଓ ତାଙ୍କର ଆଇନଜୀବୀ ଲିଖିତ ଅଭିଯୋଗ କରିଛନ୍ତି। ଶ୍ରୀ ଭଞ୍ଜଦେଓ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଥିବା ଆଇନଜୀବୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯେ ଆଜ୍ଞା, ମୋର କ୍ଲାଏଣ୍ଟ ଭଞ୍ଜ ଦେଓ, ପ୍ରିନ୍ସିପାଲ ହଳଦିଆ କଲେଜ, ତ ତାଙ୍କ ଏଗନେଷ୍ଟରେ ଯିଏ ଅଛନ୍ତି ପ୍ରିନ୍ସିପାଲ ଆମର ନିରାକାରପୁର କଲେଜର ଉମାକାନ୍ତ ପାତ୍ର। ତ ଆଜ୍ଞା ଦେଖନ୍ତୁ, ଗତ କିଛି ଦିନ ତଳେ ତାଙ୍କର ପ୍ରିନ୍ସିପାଲଙ୍କର ଅର୍ଡ଼ର ହେଇଥିଲା ଫେବୃଆରୀ ମାସରୁ, ଯେଉଁଟାକି ସେ ଯାଇ ନ ଯାଇକିରି ଗୋଟେ ବାହାନାବାଜି କରିକି ତାକୁ ଷ୍ଟେ କରିଥିଲେ। ତ ସେ ଷ୍ଟେଟା କ୍ୟାନସଲ୍ ହେଇଥିଲା। ସେ ଜାଗା ଉପରେ କିଛି ମାନେ ଅନୈତିକ ଭାବେ ଷ୍ଟ୍ରକ୍ଚର କରି 1 କୋଟି ଟଙ୍କାର ହେରଫେର ହେଇଛି ବୋଲି ତାର ସବୁ ରିପୋର୍ଟ ମୋ ପାଖରେ, ଆରଟିଆଇ ରିପୋର୍ଟ, ତଥ୍ୟ ସବୁ ପ୍ରମାଣ ରହିଛି। ତ ଆଜ୍ଞା, ତା ପର ମୁହୂର୍ତ୍ତରେ ଯେଉଁଟା ମୋର କ୍ଲାଏଣ୍ଟଙ୍କ ସହିତ ତାଙ୍କର ବଚସା ହେଇଛି, ଗଣ୍ଡଗୋଳ ହେଇଛି, ସେଇଟା ଅନକୋର୍ଟ ପ୍ରୋସିଡ଼ିଂରେ ଅଛି। ତ ଯେଉଁଟାକି କେସ୍ଟା ସରିଛି ଅଲରେଡ଼ି। ମୋର କ୍ଲାଏଣ୍ଟ ଦୋଷୀ କି ନିର୍ଦ୍ଦୋଷୀ, ସେଇଟା କୋର୍ଟ ବିଚାର କରିବ। ତ ଯେତେବେଳେ ଜଣେ ଜଜଙ୍କ ଉପରେ କେସ୍ ହୁଏ କି କଲେକ୍ଟରଙ୍କ ଉପରେ କେସ୍ ହୁଏ, ତ ସେ ଜାଗାରେ ତ ସେ ଯେମିତି ହେଲେ ଛୁଟିରେ ରହିକିରି ବେଲ୍ ପାଇଁ ଆପ୍ଲାଏ କରିବେ। ମୋର କ୍ଲାଏଣ୍ଟ ତ ଆଣ୍ଟିସିପେଟ୍ ବେଲ୍ ପାଇଁ ସେ ଛୁଟିରେ ଥିଲେ। ତେଣୁ 100% ଆଜ୍ଞା, ସେଇଟା ସମୟ କହିବ, ଆଇନ କହିବ। ଭିଜୁଆଲ ଆଜ୍ଞା, ଏବେ ଯୋଉ ଭିଜୁଆଲଟା ଆପଣଙ୍କୁ ଦିଆଯିବ, ସେ ଭିଜୁଆଲଟା ତା ଦେହରେ ମ୍ୟାଚ୍ କରିବେ। ତ ଆଜ୍ଞା, 25 ଦିନ ସେ ଲୁଚିକି ଥିଲେ ଆଣ୍ଟିସିପେଟ୍ ବେଲ୍ ପାଇଁ। ଜଜ୍ ବେଲ୍ ଏବେ ଲୁଚିକି, କଲେକ୍ଟର ବେଲ୍ ଏବେ ଲୁଚିକି। ତ ଆଜ୍ଞା, ବାଡ଼ିଆ ବାଡ଼ି କଥା ସେଇଟା କୋର୍ଟରେ ଅଛି। କୋର୍ଟ ବିଚାର କରିବ କିଏ ଭୁଲ କରିଛି। ଆମେ ଓକିଲ, ଆମେ ତାକୁ ପ୍ରମାଣ ଯୋଗେଇବା ଆଉ ହିୟରିଂ କରିବା, କିଏ ଭୁଲ କରିଛି, କିଏ ଠିକ କରିଛି। ଯଦି ମୁଁ ଆପଣଙ୍କ ଘରେ ଧସେଇ ପଶିବି, ଆପଣଙ୍କର ଛୋଟ ଲୋକ ହେଲେ ବି କି ପାୱାର ବଳ ନଥିଲେ ବି ଆପଣ ଜାବଡ଼ାଟି ମାରିବେ, ତୁ କିଏ ମୋ ଘରେ ପଶୁଛୁ? ତେଣୁ ସେ କ'ଣ ହେଇଛି କ'ଣ ନାହିଁ, ସେଟା କୋର୍ଟ କହିବ। ଯେତେବେଳେ କୋର୍ଟରେ କେସ୍ ହେଇସାରିଛି, 333 ଦଫା ଲାଗି ସାରିଛି, ତ ଆଜ୍ଞା ଆମେ କୋର୍ଟ ଉପରେ କିଛି ରାୟ ଦେଇପାରିବା ନାହିଁ। ତେଣୁ ବର୍ତ୍ତମାନ ମୋ କ୍ଲାଏଣ୍ଟ ଯେହେତୁ କେସ୍ରେ ରହିଛନ୍ତି, ଆଜି ତାର ପ୍ରମାଣପତ୍ର, ସମ୍ପୂର୍ଣ୍ଣ ପ୍ରମାଣପତ୍ର ଆଣିକି ତ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛନ୍ତି, ଯୋଉଟାକି କଲେକ୍ଟରଙ୍କୁ ଦିଆଯିବ, ସବ୍ କଲେକ୍ଟର ଦିଆଯିବ। ତ ଆଜ୍ଞା, କଲେଜ ପିଲା ଦେଖନ୍ତୁ, ଅନେକ ଏମଏଲଏ ମାନେ ତ 5000 ଲୋକ ଆଣିକି ରାଲି କରୁଥିଲେ। ଅନେକ ଏମଏଲଏ ମାନେ ହାରିଛନ୍ତି, ପ୍ରମାଣ ହେଇଛି। ତେଣୁ ଏମିତି ଅନେକ କଲେଜ ପିଲା ମତେ ଆପଣ ଶୁଣନ୍ତୁ, ମତେ ଆପଣ ଯୋଜନା କଲେ ମୁଁ 5000 କଲେଜ ପିଲାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଆପଣ ଦେଖିଥିବେ ରାଜନୀତି କିଏ କରୁଛି। ତ ଆପଣ ଏଇଠି ଆଗରୁ ନ୍ୟୁଜ୍ ନେଇଥାନ୍ତେ, ସେଠି କାହିଁକି କନଷ୍ଟ୍ରକ୍ସନ କ'ଣ ଭୁଲ ଚୁଲ ହେଇଛି, 1.5 କୋଟି ଟଙ୍କା ହେରଫେର କେମିତି ହେଲା, ଏତେ ସବୁ।
ଦାୟିତ୍ୱବାନ ମଣିଷ ହିସାବରେ ସେଇଟା ଗଣମାଧ୍ୟମକୁ ଅବଗତ କରିବା।
ଆଜ୍ଞା, ଜଣେ ସିନା କହିଲେ ମୁଁ କହିବି, ଦିଟା ପାର୍ଟି ହେଲେ ମୁଁ କେମିତି କହିବି? ଶୁଣନ୍ତୁ, ଆପଣ କୁହନ୍ତୁ, ସମସ୍ତେ ଗୋଟେ ଗୋଟେ କୋଶ୍ଚିନ୍ କରନ୍ତୁ, ମୁଁ ତାର ଉତ୍ତର ଦେବି। ତେଣୁ ଜଣେ ଜଣେ କହିଲେ ବେଟର ହବ।
ବର୍ତ୍ତମାନ କଣ ଆପଣଙ୍କର?
ମୋର କ୍ଲାଏଣ୍ଟ, ଶୁଣନ୍ତୁ, ମୋର ପ୍ରିନ୍ସିପାଲ କ୍ଲାଏଣ୍ଟ ଭଞ୍ଜଦେବ ବାବୁ ଯେହେତୁ ନିର୍ଦ୍ଦୋଷ, ମୁଁ ତାଙ୍କୁ ଆଣିଛି କଲେକ୍ଟରଙ୍କ ପାଖରେ ସବମିଟ୍ କରିବା ପାଇଁ ଅଲ୍ ଏଭିଡେନ୍ସ ସହକାରେ। ତ ଏଭିଡେନ୍ସ ଆମେ ଏସ୍ପିଙ୍କି ଦେବୁ, ଆଇଆଇସିଙ୍କି ଦେବୁ। ଯୋଉ ମୋର ପ୍ରିନ୍ସିପାଲଙ୍କ ନାଁରେ କମ୍ପ୍ଲେନ୍ ହେଇଛି, କେସ୍ ହେଇଛି, 333 ଧାରା ଲାଗିଛି, ସେଇଟା କେମିତି ଚେଞ୍ଜ ହେବ ଆପଣ ଆଇଆଇସି ପଚାରି ପାରିବେ। ଆଉ ସେଇ ଡେଟ୍ରେ, ଯୋଉ ଡେଟ୍ରେ କେସ୍ ହେଲା, ସେଇ କଲେଜର କିଏ ପ୍ରିନ୍ସିପାଲ ଥିଲେ, ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଏଭିଡେନ୍ସ ଦେଇପାରିବି। ତେଣୁ ମୋ ପାଖରେ ସମ୍ପୂର୍ଣ୍ଣ ଏଭିଡେନ୍ସ ସହକାରେ ମୁଁ ଆସିଛି କଲେକ୍ଟରଙ୍କୁ ଭେଟିବା ପାଇଁ। ହଳଦିଆ କଲେଜର ପ୍ରିନ୍ସିପାଲ ମୋର କ୍ଲାଏଣ୍ଟ ଭଞ୍ଜଦେବ ବାବୁ ନିର୍ଦ୍ଦୋଷ। ଯୋଉଟା ବାଡ଼ାପିଟା ଘଟଣା ହେଇଛି, ସେଇଟା କୋର୍ଟକୁ ପଳେଇଛି। ତା ଉପରେ ମୁଁ ଆଜ୍ଞା କୌଣସି କଥା କୋର୍ଟ ଉପରେ ମୁଁ କହିପାରୁନି ଯେହେତୁ। ତ ଆଜ୍ଞା, 500 କ'ଣ, 5000 ଲୋକ ମୁଁ ଏମଏଲଏ ପାଖରେ ନେଇ ଆସିବି। ପାଣ୍ଡିଆନ ବି ବୁଲୁଥିଲେ, ତ ବହୁତ କଲେଜ ପିଲା ବି ଗୋଟିଏ ହେଇକିରି ବସରେ ଯାଉଥିଲେ। ତେଣୁ କଲେଜ ପିଲା ଆସି କଲେକ୍ଟର ପାଖରେ ବସିବା କିଛି ବଡ଼ କଥା ନାହିଁ। ସବୁ କଲେଜର ପିଲା ଯଦି ସମସ୍ତେ ଫାର୍ଷ୍ଟ କ୍ଲାସ୍ ହେବେ, ତାହେଲେ ଆଜ୍ଞା ଗଧ କେହି ହେବେନି କି ଜିରୋ ମାର୍କ କେହି ରଖିବେନି, ସମସ୍ତେ ଉତ୍ତୀର୍ଣ୍ଣ ହେଇ କଲେକ୍ଟର ହେଇଯିବେ। ତେଣୁ ଶୁଣନ୍ତୁ ଆଜ୍ଞା।
କ୍ଲାଏଣ୍ଟ ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ।
ମୋ କ୍ଲାଏଣ୍ଟ ଆଜି ପର୍ଯ୍ୟନ୍ତ ଯାହା ଡକୁମେଣ୍ଟ ମୋ ପାଖରେ ଅଛି, ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଯୋଉଟା ବାଡ଼ାପିଟା ଘଟଣା ହେଇଛି ଆପଣଙ୍କଠୁ ମୁଁ ଶୁଣିଲି, ତ ତା ଉପରେ ମୁଁ ବର୍ତ୍ତମାନ ବକ୍ତବ୍ୟ ରଖୁନି। ସେଟା କୋର୍ଟରେ ପ୍ରୋସିଡିଂ ଅଛି। ତ ତାପରେ ଆପଣମାନେ ଜାଣିବେ ଯେ ପ୍ରକୃତ କୋଉ ପ୍ରିନ୍ସିପାଲ କିଏ ଠିକ୍, କିଏ ପ୍ରିନ୍ସିପାଲ ନ ହେଇକିରି ପ୍ରିନ୍ସିପାଲର କ'ଣ ରୋଲ କରୁଥିଲା, ତ କାହିଁକି ଗଣ୍ଡଗୋଳ ହେଲା। ତେଣୁ ଆପଣମାନେ ନିହାତି କୋଉଠୁ କୋର୍ଟର ଅର୍ଡର ବାହାରିଲା ପରେ ଆପଣମାନେ ଜାଣିବେ। ଆଉ ସେଦିନ ମଧ୍ୟ ମୁଁ ଆପଣଙ୍କୁ ତା ଉପରେ ବକ୍ତବ୍ୟ ଦେଇପାରିବି। କିନ୍ତୁ ଆଜି ମୋ ପାଖରେ ସମ୍ପୂର୍ଣ୍ଣ ରୂପେ ଯେଉଁ ଡକୁମେଣ୍ଟ ଅଛି, ମୋର କ୍ଲାଏଣ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି ମୁଁ ଡକୁମେଣ୍ଟ ଆଣିକିରି କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଛି। ତେଣୁ ପିଲା କାହିଁକି ଆସିଲେ, କଲେଜରେ କାହିଁକି ଗଣ୍ଡଗୋଳ ହେଲା, ଗ୍ରାମବାସୀମାନେ କାହିଁକି ବିରୋଧ କଲେ?
ଯାହା ପାଇଁ ଆସିଛନ୍ତି, ତାଙ୍କ ସାଙ୍ଗରେ 5ରୁ 6 ଜଣ ଦୁର୍ବୃତ୍ତ ବସିଥିଲେ।
ତ ଆଜ୍ଞା, ସେ ଆରେଷ୍ଟ ହେବେ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତ ଆଜ୍ଞା, 6 ଜଣ ଯଦି ଆରେଷ୍ଟ ହେଇ 60 ଜଣ ଆରେଷ୍ଟ ହେଲେ ଓକିଲ ପାଇଁ ବହୁତ ଭଲ, ଆପଣ ଜାଣିଛନ୍ତି। କିନ୍ତୁ ମୋ କ୍ଲାଏଣ୍ଟ ଭଞ୍ଜଦେବ, ପ୍ରିନ୍ସିପାଲ ହଳଦିଆ କଲେଜ, ମୁଁ ତାଙ୍କୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ପୂର୍ବ ଦିନରୁ ଯେଉଁ ସବୁ ଘଟଣା ଘଟିଥିଲା, ତାର ଏଭିଡେନ୍ସ ଡକୁମେଣ୍ଟ ଆଣିକିରି ମୁଁ ଆସିଛି।
ହଳଦିଆ କଲେଜର ପ୍ରିନ୍ସିପାଲ, ଆଇସି ପ୍ରିନ୍ସିପାଲ ଇନଚାର୍ଜ ବର୍ତ୍ତମାନ ଅଛି କାର୍ଯ୍ୟରତ। ମୋ ଦେହ ଅସୁସ୍ଥ ସକାଶେ ମୁଁ ବର୍ତ୍ତମାନ ଇଏଲ୍ରେ ଥିଲି, କାଲି ଜଏନ୍ କରିବି। ଆଉ ବଡ଼ ଦୁଃଖର ବିଷୟ, ଆମ ହଳଦିଆ ମହାବିଦ୍ୟାଳୟରେ ଯେଉଁ ସବୁ ଘଟଣା ଘଟିଯାଇଛି, ସେ ବିଷୟରେ ମୁଁ ସଂକ୍ଷେପରେ ଆମର ମିଡ଼ିଆ ଭାଇମାନଙ୍କୁ ଜଣାଇବି, ଯେଉଁମାନେ କି ପ୍ରକୃତରେ ହେଉଛନ୍ତି ଆମର ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ଲୋକମାନଙ୍କ ନିକଟରେ ପ୍ରକୃତ ଘଟଣା ଉପସ୍ଥାପନ କରିଥାନ୍ତି ଏବଂ ଯେଉଁ ଅନ୍ଧକାର ଥାଏ ଲୋକମାନଙ୍କ ମଧ୍ୟରେ ତାକୁ ଦୂରୀଭୂତ କରିଥାନ୍ତି। ତେଣୁ ଧନ୍ୟବାଦ ଆମର ମିଡ଼ିଆ ବନ୍ଧୁମାନେ। ଆଉ ଆରମ୍ଭ କରୁଛି ମୋର ଏଇ ବିଷୟରେ ସଂକ୍ଷେପରେ ଯେ ଆମର ଉମାକାନ୍ତ ପାତ୍ର, ଯିଏକି ଫର୍ମର ପ୍ରିନ୍ସିପାଲ ଥିଲେ ଆମ ହଳଦିଆ ମହାବିଦ୍ୟାଳୟରେ, ଯିଏକି ହେଉଛନ୍ତି ରିଡର ଇନ୍ ପଲିଟିକାଲ ସାଇନ୍ସ, ତାଙ୍କର ଗୋଟେ transfer order, group transfer order ହେଇଥିଲା ଫେବୃଆରୀ 2ରେ, ଯେଉଁଥିରେ ଫେବୃଆରୀ 2, 2024ରେ ହେଇଥିଲା। ଏବଂ ସେଇ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ର ହେଇଥିଲା, ସେ ସମୟରେ ଥିଲା ସେଥିରେ ଯଦି ଏକ୍ଜାମିନେସନ୍ ପିରିୟଡ଼ ଥିବ, ତାହେଲେ ସେ ସମୟରେ କନସିଡ଼ର ତାକୁ କରିବା ପାଇଁ, ସେ ଏକ୍ଜାମିନେସନ୍ ପିରିୟଡ଼ ସରିଲା ପରେ ଯିବା ପାଇଁ। ତେଣୁ ଯେତେବେଳେ ପ୍ରେସିଡେଣ୍ଟ ସାର୍ ତାକୁ ରିଲିଭ୍ କରିବାକୁ ଇଚ୍ଛା ପ୍ରକାଶ କଲେ, ସିଏ ତେଣୁ କ'ଣ କଲେ ନା ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଯେ ଯେହେତୁ ସୁପରିଟେଣ୍ଡେଣ୍ଟ ଭାବରେ +2 ଏକ୍ଜାମିନେସନ୍ ପିରିୟଡ଼ରେ ସେ କାର୍ଯ୍ୟ କରୁଛନ୍ତି, ତେଣୁ ସେଇ ଯାଏଁ ତାଙ୍କୁ ସେଠି ରଖାଯାଉ, ତାପରେ ସେ ଯିବେ। ହାଇକୋର୍ଟ ତାଙ୍କର ଅନୁରୋଧକୁ ରକ୍ଷା କରି ସେ ତାଙ୍କର 20/3 ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ଷ୍ଟାଟସ୍କୁ ମେଣ୍ଟେନ୍ କଲେ ଏବଂ ସେଇ ଦିନ ଯାଏଁ ରହିବାକୁ ତାଙ୍କୁ ପରମିସନ୍ ଦେଲେ, 20/3 ଯାଏଁ ରହିବା ପାଇଁ। ପରୀକ୍ଷା ସରିଗଲା। ତାପରେ ତାଙ୍କୁ ପ୍ରେସିଡେଣ୍ଟ ମହାଶୟ ଯେତେବେଳେ ରିଲିଭ୍ କରିବାକୁ ପୁଣି କହିଲେ ଯେ ତୁମେ ଚାର୍ଜ ଦେବ, ରିଲିଭ୍ କରାଯିବ ଆପଣଙ୍କୁ, ଆପଣ ନିରାକାରପୁର କଲେଜ ଟ୍ରାନ୍ସଫର୍ ହେଇଛି ଯିବେ। ସେ ମାସ ଗୋଟିଏ ଚିଠି ଦେଲେ ତାଙ୍କୁ ଯେ ବର୍ତ୍ତମାନ ହେଉଛି ଇଏ ଆମର ଏଇ ଚିଠିଟି ଦେଲେ ଯେ ସିଏ ବର୍ତ୍ତମାନ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି ଜେନେରାଲ ଇଲେକ୍ସନ୍ ଯାଏଁ, ତେଣୁ ମୋତେ ଏ ବିଷୟରେ ବର୍ତ୍ତମାନ ଏଠି ରିଲିଭ୍ କରା ନଯାଉ, କୋଡ଼୍ ଅଫ୍ କଣ୍ଡକ୍ଟ ପରେ ସରିଲା ପରେ ମୋତେ ରିଲିଭ୍ କରିବେ। ମୁଁ ମୋର ଯେଉଁ।
ରହିଛି, ସେଠିକି ପଳେଇଲେ ଇଏ। ତାପରେ ଜେନେରାଲ ଇଲେକ୍ସନ୍ ସରିଗଲା, କୋଡ଼ ଅଫ୍ କଣ୍ଡକ୍ଟ ସରିଗଲା। ଆମ କଲେଜ ସେତେବେଳେ ସମର ଭ୍ୟାକେସନ୍ ଛୁଟିରେ ଥିଲା। ତାପରେ ଆମ କଲେଜ 18 ତାରିଖରେ ଖୋଲିଲା। 18 ତାରିଖରେ ଖୋଲିଲା ଯେତେବେଳେ ପ୍ରିନ୍ସିପାଲ, ଆମର ପ୍ରେସିଡେଣ୍ଟ ମହାଶୟ ସିଏ ଆସିଲେ ହଳଦିଆ କଲେଜକୁ 18 ତାରିଖରେ ତାଙ୍କୁ ସେଠୁ ରିଲିଭ୍ କରିବା ପାଇଁ। ସିଏ ଯେତେବେଳେ ଦେଖିଲେ ଯେ ଅନୁପସ୍ଥିତି ସିଏ ଅଛନ୍ତି, ତାଙ୍କୁ ଫୋନ୍ କଲେ। ହଁ ଯାଉଛି, ହଁ ଯାଉଛି କହିକି 3ଟା ବେଳେ ଯାଏଁ ଆସିଲେନି। ସେ ଅପେକ୍ଷା କରିକି ଫେରିଗଲେ। ତାପରେ 19 ତାରିଖ ଦିନ ତାଙ୍କୁ ସେ ରିଲିଭ୍ କରିକି, ତାପରେ ଯେଉଁଠିକି ଯେଉଁଠି କପି, ତାଙ୍କ ପର୍ସନାଲ୍ କପି, ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ କପି, ରିଜନାଲ୍ ଡାଇରେକ୍ଟରଙ୍କୁ କପି, ଡାଇରେକ୍ଟରଙ୍କୁ କପି, ଯାହା ସବୁ ଅଫିସିଆଲ ପାରାଫର୍ନେଲିଆ ଏବଂ ନିରାକାରପୁର କଲେଜର ପ୍ରିନ୍ସିପାଲଙ୍କୁ କପି, ସବୁଠିକି କପି ତାଙ୍କୁ ରିଲିଭ୍ ଅର୍ଡ଼ର କରାଇଲେ 19 ତାରିଖରେ, ତାଙ୍କର ଲେଟର ନମ୍ବର 18। ତାପରେ ରିଲିଭ୍ ହେଲା ପରେ ଅର୍ଡ଼ର ଦିଆହେଇଗଲା। ଦିଆହେଲା ପରେ ସିଏ ସେଇଠୁ ବାହାନା କରିକି ଆଉ ଜମାରୁ କଲେଜକୁ ଆସିଲେନି। ସିଏ ତାପରେ ମୋତେ ସିନିୟର ଭାବରେ, ସିନିୟର ମୋଷ୍ଟ ଭାବରେ, ସିଏ ଆଉ ଜଣେ ମୋ ଉପରେ ଥିଲେ ବି, ଦୁଇ ଜଣ ଥିଲେ।
ଯଦି ଆପଣଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଆପଣ ଜଣେ ସିନିୟର ହିସାବରେ ଆପଣ କଲେଜର ପ୍ରିନ୍ସିପାଲ ଚାର୍ଜ ନେବେ, ତ ତାପରେ ଆପଣ ଯୋଉ ଘଟଣାଟି ଘଟେଇଲେ, ଯାହା ସିସିଟିଭିରୁ ଯାହା ଚିତ୍ର ବାହାରିଛି, ସୋସିଆଲ ମିଡିଆ ହଉ ବା ଗଣମାଧ୍ୟମ ହାତରେ ଲାଗିଛି, ତା ବାବଦରେ ଆପଣ କହିବେ, ଆପଣ ଜଣେ ମାନେ ଦାୟିତ୍ୱବାନ ବ୍ୟକ୍ତି ହିସାବରେ ଏଇ ଯୋଉ ଘଟଣାଟି ଘଟିଛି, ସେଥିରେ ଆପଣ ସ୍ପଷ୍ଟ ଚିତ୍ର ବାହାରି ଯାଉଛି ଆପଣମାନେ ଜଣକୁ ଆକ୍ରମଣ
କହିଦେଉଛି।
କେସ୍ ହେଇଛି ଆପଣଙ୍କ ନାଁରେ, ଆପଣ ଦୁର୍ବୃତ୍ତଙ୍କୁ ନେଇକି ବାଡ଼େଇଛନ୍ତି।
ହଁ, ମୁଁ କହି ସେ ବିଷୟରେ ସଂକ୍ଷେପରେ କହୁଛି। ତାପରେ ମୁଁ ଦାୟିତ୍ୱ ନେଲା ପରେ, ଦାୟିତ୍ୱ ନେଇଗଲା ପରେ ସେ କ'ଣ ହେଲା ନା, 29 ତାରିଖରେ ମୁଁ ଯେତେବେଳେ ଦାୟିତ୍ୱ ନେଇଗଲି, 29 ତାରିଖରେ ତାଙ୍କ ଯେଉଁ ଟ୍ରାନ୍ସଫର୍ ଅର୍ଡ଼ରଟା କ୍ୟାନସଲ୍ ହେଇଛି ବୋଲି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡ଼ର ବାହାରିଲା। ତାହେଲେ 29 ତାରିଖଟା ହେଉଛି ଶନିବାର। ରବିବାର ସେ କ'ଣ କଲେ ନା, ଆମକୁ, ମୋତେ ନ ଜଣାଇ, ପ୍ରେସିଡେଣ୍ଟକୁ ନ ଜଣାଇ ସିଏ କଲେଜକୁ ରବିବାର ଆସିଲେ ଏବଂ କିଛି ଲୋକଙ୍କୁ, କିଛି ଷ୍ଟାଫଙ୍କୁ ସେଠି ନେଇକି ଯାଇକି ଜୋର ଜୋରସୋର ତାଲା କାଟିକି ତା ଭିତରେ ପ୍ରବେଶ କଲେ। ଯେଉଁ ଆମର ଆଡ଼ମିନିଷ୍ଟ୍ରେଟିଭ ବିଲ୍ଡିଂ ଥିଲା, ତାକୁ କଟରରେ କାଟିକି ରବିବାରେ ତା ଭିତରେ ପଶିଲେ। ପଶିଲା ପରେ ଯେତେବେଳେ ମୋତେ ହେଡ଼୍ କ୍ଲର୍କ ଫୋନ୍ କରିକି ଏ କଥା କହିଲା, ମୁଁ କହିଲି ସୋମବାର ତ ମୁଁ ନିଶ୍ଚିତ କଲେଜ ଯିବି, ଏକ୍ଜାମିନେସନ୍ ଅଛି, 7ଟା 7:30 ବେଳେ ମୁଁ ଯାଇକି ପହଞ୍ଚିବି, ଏମିତି କଟାକଟି କରନି। ତାପରେ ସେ ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟକୁ ରିଜଏନ୍ ନେଇ ଆସନ୍ତୁ, କିଛି ଅସୁବିଧା ନାହିଁ, ସେ ଜଏନ୍ କରିବେ, କାର୍ଯ୍ୟକ୍ରମ କରିବେ। ନା ନାଇଁ, ସେ କହୁଛନ୍ତି କାଟିଦେବେ। ମୁଁ କହିଲି କାଟିବେ ଯଦି ଜୋର ଜବରଦସ୍ତ, ମୋର କିଛି କହିବାର ନାହିଁ। ଯେଉଁଟାକି ଏଇ ବିଷୟରେ ଆମେ IIC ଆମର ଇଣ୍ଡଷ୍ଟ୍ରିଆଲ ଥାନାକୁ ଜଣେଇଲୁ ଯେ ଏମିତି ଆସିକି ଜୋର ଜବରଦସ୍ତ କାଟିଛନ୍ତି।
ଆପଣଙ୍କୁ ସବୁବେଳେ ସେ ସବୁ ଜିନିଷ ଜଣେଇଛନ୍ତି ସବୁ ଜାଗାରେ, କିନ୍ତୁ କିଛି ଭିଜୁଆଲ ଆସିଥିଲା ଆପଣ କିଛି ଦୁର୍ବୃତ୍ତଙ୍କୁ ନେଇକି ସେ ଅଫିସ ଭିତରେ ତାଙ୍କୁ
କହିଦେଉଛି।
ସେ
ମାରପିଟ କରିଛନ୍ତି।
ବାସ୍।
ବାବଦରେ କୁହନ୍ତୁ।
ଆଉ ଆପଣଙ୍କ ନାଁରେ ମଧ୍ୟ କେସ୍ ହେଇଛି ଥାନାରେ।
ହଁ, କହିଦେଉଛି। ତାପରେ ଏଇ ଘଟଣା ସରିଲା ପରେ ତାପରେ ଆମେ ସେ ଯେଉଁ ତାଙ୍କର କ୍ୟାନସଲେସନ୍ ଅର୍ଡ଼ରଟା ଟ୍ରାନ୍ସଫର୍ ହେଇଥିଲା, ଆମେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେଇଥିଲୁ। ସେଠୁ ତାପରେ ଅର୍ଡ଼ର ବାହାରିଲା ଯେ ତାକୁ ସେ ଯେଉଁ କ୍ୟାନସଲେସନ୍ ଅର୍ଡ଼ରଟାକୁ ଷ୍ଟେ କରିଦିଆଗଲା 10 ତାରିଖ ଯାଏ। କ୍ୟାନସଲେସନ୍ ଅର୍ଡ଼ରଟା ଯେତେବେଳେ ଷ୍ଟେ ହେଇଗଲା 10 ତାରିଖ ଯାଏ, ତାହେଲେ ସେଠି he was no more the staff of Haldia College। ଯେହେତୁ କ୍ୟାନସଲେସନ୍ ଅର୍ଡ଼ରଟା ଯେଉଁ ବଳରେ ସେ ଆସୁଥିଲେ, ସେଇଟା ହାଇକୋର୍ଟ, ସମ୍ମାନ ହାଇକୋର୍ଟ ଯେହେତୁ ଏଇଟାକୁ ଅର୍ଡ଼ର ଦେଇଦେଲା, ସେଟାକୁ ସେଠି ସେ ସମୟରେ ଏଇଠି ଗୋଟିଏ ରହିଗଲା ଯେ ସେ ସମୟରେ ସେ ହଳଦିଆ କଲେଜର ପ୍ରିନ୍ସିପାଲ ଛାଡ଼ି ଦିଅନ୍ତୁ, ଷ୍ଟାଫ୍ ବି ନୁହନ୍ତି, କାରଣ ସେ ଅଲରେଡ଼ି ରିଲିଭ୍।
ସମ୍ପୃକ୍ତ ଥିଲେ, ପ୍ରେସିଡେଣ୍ଟ ବି ସେଇଦିନ ଠାରୁ ଅନୁପସ୍ଥିତ ଥିଲେ।
ଆମର ଦେଖନ୍ତୁ, ଆମେ ଛୁଟି ଯେତେବେଳେ
ଆପଣ ଛୁଟି ମଞ୍ଜୁର କିଏ କରିଛନ୍ତି?
ଛୁଟି ଶୁଣନ୍ତୁ, ଆମେ ଯେତେବେଳେ ଛୁଟିଟା ଦେବୁ ମେଡ଼ିକାଲ ଗ୍ରାଉଣ୍ଡରେ, ଆମେ ଦେଲା ମାନେ ତା ସିଷ୍ଟମ୍ ହେଉଛି ଆମେ କଲେଜକୁ ପହଞ୍ଚେଇବୁ ସେଟାକୁ। ଆମେ ସେଇଟାକୁ ମେଡ଼ିକାଲ ୱିଥ୍ ପ୍ରେସକ୍ରିପସନ୍ ମୁଁ ପଠେଇଛି କେଉଁଠିକି, କଲେଜ ମେଲ୍କୁ, ଯେ ମୋର
ମଞ୍ଜୁର ହେଇଛି କି?
ମଞ୍ଜୁର ତାପରେ ହେବ, ଆଗ ଆମେ ପଠେଇଛୁ।
ଆପଣ ବିନା ଛୁଟି ମଞ୍ଜୁରୀ ଆପଣ ଛୁଟି ରହିଥିଲେ?
ଆମେ ମୋ କଲେଜ ମେଡ଼ିକାଲ ମୁଁ ଯାହା ଦେଇଛି।
ଆପଣଙ୍କ ନାଁରେ କେସ୍ ହେଲା ପରେ ଆପଣ ହଉଛି ଛୁଟିରେ
ଶୁଣନ୍ତୁ, କେସ୍ ଆମ ନାଁରେ କହୁଛି। ତାପରେ ଆମେ ବି ଏଫଆଇଆର୍ ଦେଲୁ, ଆମେ ଏଫଆଇଆର୍ ଦେଲୁ ଏଇ ଘଟଣା ହେଇଛି ବୋଲି, ସିଏ ଏଫଆଇଆର୍ ଦେଲେ ଏଇ ଘଟଣା ହେଇଛି ବୋଲି।
ଆପଣ 25 ଦିନ ପରେ ଆଜି କେମିତି କୁଆଡେ ଯାଇଥିଲେ ଆଜ୍ଞା?
ମୁଁ କହୁଛି, ସେ ଯେଉଁ ଖାଲି କେସ୍ କଥା ଯେଉଁ କହୁଛନ୍ତି, କେସ୍ ଉଭୟ ପଟୁ ବୁକ୍ ହେଇଛି, ଉଭୟ ପଟୁ।
25 ଦିନ ପରେ ନାଇଁ, ବାଡ଼ିଆଟା ତ ଆପଣଙ୍କ ପଟୁ ହେଇଛି, ପୁରା ଭିଜୁଆଲ ଅଛି, ଆପଣଙ୍କର ଚାରି ପାଞ୍ଚ ଜଣ ନେଇକି ସେଠି ବାଡ଼ାବାଡ଼ି କରିଛି।
ସେଠି ଯେଉଁ ଶୁଣନ୍ତୁ,
ସେଠି ଯଦି ଆପଣ ଆଇନରେ ଚାଲୁଥିଲେ, ସମସ୍ତଙ୍କୁ ଅଭିଯୋଗ କରୁଥିଲେ, ତାହେଲେ ସେଠି ବାଡ଼େଇବାର କଣ ଥିଲା? ସେଠି ଗୁଣ୍ଡା ନେଇକି, ଦୁର୍ବୃତ୍ତ ନେଇକି ସେ ତା ରୁମ୍ ଭିତରେ ପଶିକି ବାଡ଼େଇବାର ଯଥାର୍ଥ କଣ ଥିଲା?
ତାର ବାଡ଼େ ସେଥିରେ ଦେଖନ୍ତୁ, ସେଇଟା ପରବର୍ତ୍ତୀ ସମୟରେ ଯାହା ହେଇଛି, ସେଥିପାଇଁ ଆମେ ତା ଯଦି ବି ଯେଠି ଯାହା ବି ଅପ୍ରୀତିକର ପରିସ୍ଥିତି ହେଇଛି।
ତାମାନେ ଆପଣଙ୍କର ଯୋଉ କଲେଜର ଯେତେ ଷ୍ଟୁଡେଣ୍ଟ ସବୁ ଆସିଥିଲେ, ଏସପି ଅଫିସ, କଲେକ୍ଟର ଅଫିସରେ ଧାରଣାରେ ବସିଥିଲେ, ସେ ଗ୍ରାମବାସୀ କିଛି ଆସିଥିଲେ, ସେମାନେ ଯୋଉ ଆସିକି ଯୋଉ ବସିଥିଲେ, ସେଗୁଡ଼ା ସବୁ ମିଛ ଥିଲା, ଆପଣ ଯାହା କହୁଛନ୍ତି ସେଇଟା ଠିକ?
ହଁ, ହଁ, ନାଇଁ, ତାକୁ ପ୍ରବର୍ତ୍ତାଇକି ବ୍ୟାକଗ୍ରାଉଣ୍ଡକୁ ଯିବେ, 1 କୋଟି ପୁରା ଏଭିଡେନ୍ସ ସହ ଅଛି। 1 କୋଟି ଟଙ୍କାର ସେଠି, ମାନେ 1 କୋଟି ଟଙ୍କାର ସେଠି ହେରଫେର କାର୍ଯ୍ୟ ହେଇଛି।
ୱିଥ୍ ଏଭିଡେନ୍ସ ସବୁ ଡକୁମେଣ୍ଟସ୍ ଦିଆହେଇଛି, ଡକୁମେଣ୍ଟସ୍ ଅଛି। ମାନେ ସେଠି ଦେଖନ୍ତୁ।
ଆପଣ ସେଇଟା ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ, ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ନେଇକି ଆପଣ ଯୋଉ ଦୁର୍ନୀତି ହେଇଛି କଲେଜରେ, ଯୋଉ ଦୁର୍ନୀତି ହେଇଛି, ସେଇଟାକୁ ତ ଆପଣ ଗଣମାଧ୍ୟମରେ ପ୍ରକାଶ କରିପାରିଥାନ୍ତେ ଜଣେ ଦାୟିତ୍ୱବାନ ହିସାବରେ।
ସେ ଉପରେ ବି
ଆଜି କାହିଁ ଆସୁଛନ୍ତି?
ସେ ଦେଖନ୍ତୁ, ସେଗୁଡାକ ଆଗରୁ ପବ୍ଲିକ।
ମୁଁ ତାଙ୍କର ଆଡଭୋକେଟ ହିସାବରେ କହୁଛି। ହଁ, ମୁଁ ତାଙ୍କର ଆଡଭୋକେଟ ହିସାବରେ କହୁଛି, ମୁଁ ତାଙ୍କର ଲିଗାଲ ଆଡଭାଇଜର ସୁମନ୍ତ ସ୍ୱାଇଁ।
ଯେମିତି 19/6ରୁ।
ସେଥିଲାଗି ଆପଣ ବାଡ଼େଇକି
ନାଇଁ, ତାପରେ ଆମେ ସେ ଯୋଉ ହାଇକୋର୍ଟ ଅର୍ଡରକୁ ତାଙ୍କ, କାରଣ ପରୀକ୍ଷା ଅଛି 9ଟାରେ, 8:30ରେ ଆମେ ହାଇକୋର୍ଟ ଅର୍ଡର ତାଙ୍କୁ ଦେବା ପାଇଁ, ସର୍କୁଲେଟ୍ କରିବା ପାଇଁ ତାଙ୍କୁ ଗଲୁ। ସିଏ ତାପରେ ଆମ ସହିତ ଆମେ ଗଲାବେଳକୁ ସେ ଗାମୁଛା ପିନ୍ଧିକି ବୁଲୁଛନ୍ତି ସେଇ ରୁମ୍ ଭିତରେ। ଆମେ କହିଲୁ ଯେ ଦେଖ, ହାଇକୋର୍ଟ ଅର୍ଡର ଏଇଆ ଅଛି, ତମର ସେ କ୍ୟାନସଲେସନ୍ ଅର୍ଡର ବର୍ତ୍ତମାନ ଷ୍ଟେ ହେଇଛି, କପି ନିଅନ୍ତୁ। ତେଣୁ ଯେତେବେଳେ ଷ୍ଟେ ଭ୍ୟାକେଣ୍ଟ ହେବ କି ଆପଣ ପୁରା ଏଠି ପ୍ରିନ୍ସିପାଲ ବୋଲି ଆସିକି ତାର ଆଣିବେ ପ୍ରମାଣପତ୍ର, ତାହେଲେ ଏଠି କାର୍ଯ୍ୟ କରିବେ। ତେଣୁ ପରୀକ୍ଷା ଅଛି, ଏଠୁରୁ ନିବୃତ୍ତ ରୁହନ୍ତୁ। ସେ ଆମର ପ୍ରେସିଡେଣ୍ଟ ମହାଶୟ ଏକଥା କହିଲା ବେଳେ ତାଙ୍କ ହାତରୁ ସେ ଛଡ଼େଇ ନେଇଯାଇଛନ୍ତି। ଦେଖିବେ, ଛଡ଼େଇକି ନେଇଯାଇଛନ୍ତି। ହାଇକୋର୍ଟ ଅଛି, ମୁଁ ଦେଖେଇଦେବି, ବର୍ତ୍ତମାନ ମୋ ପାଖରେ ଅଛି।
ଆଜ୍ଞା।
ଯେହେତୁ ଯେତେବେଳେ ଏଇଟା ଆମେ ଦେଲୁ, ଯେତେବେଳେ ଦେଲାବେଳେ ସେମାନେ ଯାଇଛନ୍ତି ସେଠିକି। ସେମାନେ ଯାଇକି ସେମାନେ କ'ଣ ହେଉଛି କଲେଜରେ ବୋଲି ଯେହେତୁ ପ୍ରବେଶ, ଆମେ ତାଙ୍କୁ ଡାକିକି ନେଇନୁ। ସହିତ ନା, ଦେଖନ୍ତୁ, ସେ ଭିଜୁଆଲରେ ମୋ ପାଖେ ବି ଅଛି, ଦେଖିବେ। ପ୍ରେସିଡେଣ୍ଟ ମୁଁ ସେ ବିଷୟରେ କହିପାରିବିନି, କିନ୍ତୁ ଆମେ ଯାହା ସେ ଇନସିଡେଣ୍ଟ ସେଦିନ ହେଇଛି, ସେଥିରେ ସେ ହାଇକୋର୍ଟ ଅର୍ଡରକୁ ଅବମାନନା କରି ଚିରିଛନ୍ତି ଏବଂ ଚିରିକି ଯେହେତୁ ସେଇଟାକୁ ଫୋପଡ଼ା ଫିଙ୍ଗା କରିଛନ୍ତି, ମୋ ପାଖେ ବି ଭିଜୁଆଲ ଅଛି ବିରିକି। ନାଇଁ, ସେଇଠି ସିଏ ଯେତେବେଳେ ଏଇଟା ହେଇଛି, ହେଲା ଭିତରେ ସେଇଠି ଧକ୍କା ବେକା ହେଇଛି।
ଆପଣ ଆଇନର ଆଶ୍ରୟ ନେଇ
ଏବଂ ସେଠି ମୁଁ କହିଦଉଛି, ନାଇଁ, ମୁଁ ଏବେ ବି କହିଦଉଛି, ସେଇଟା ଯୋଉ ଧକ୍କା ବେକା କରାହେଇଛି, ନାଇଁ, ସେଇଟା ବି କହିଦଉଛି, ସେଇଟା ଯୋଉ ଧକ୍କା। ନା, ଛୁଟି ଇଏ ପ୍ରେସିଡେଣ୍ଟକୁ ଦିଆହେଇଛି, କଲେଜ ମେଲରେ ଦିଆହେଇଛି ଇଏଲେ।
ପ୍ରେସିଡେଣ୍ଟ ବି ଘଟଣା।